ତମେ ଏଠୁ ଚାଲିଯାଅ।
ମୁଁ ଚାଲିଗଲେ ତମେ ଏକୁଟିଆ ଏ କାମ କେମିତି କରିବ?
ମୁଁ ସମ୍ଭାଳି ନେବି। ଆମେ ଅଲରେଡ଼ି ବହୁତ ବଡ଼ ବିପଦରେ ପଡ଼ି ସାରିଲେଣି, ଆଉ ଯଦି ତମକୁ ଏଠି କିଏ ଦେଖିଦିଏ ତାହେଲେ ବିପଦ ଆହୁରି ବଢ଼ିଯିବ। ମୋ କଥା ମାନ, ତମେ ଏଠୁ ଚାଲିଯାଅ, ମୁଁ ଏକା ସବୁକିଛି ସମ୍ଭାଳିଦେବି।
ହଉ।
ଚାଲ ଦିଆ, ଏଠୁ ଜଲ୍ଦି ବାହାର ଯା। ରେଖା, ତମେ ଏଠି?
ଏକଥା ତ ମୁଁ ତମକୁ ପଚାରିବା କଥା, ତମେ ଏଠି କ'ଣ କରୁଛ?
ୱାସରୁମ୍ ଆସିଥିଲି।
କିନ୍ତୁ ମତେ ଏମିତି ଲାଗିଲା ଯେମିତି ଝରକା ପଟେ କିଏ ଗୋଟେ ଗଲା।
ନା ନା ରେଖା, କଥା କ'ଣ କି ମତେ ବି ନା ଠିକ୍ ସେମିତି ହିଁ ଲାଗିଲା କି ମୁଁ ଝରକା ପାଖରେ କିଛି ଗୋଟେ ଦେଖିଲି, ଆଉ ସେଇଥିପାଇଁ ମୁଁ ଆସି ଏଇଠି ଛିଡ଼ା ହେଇଛି। ହେଲେ ସେଠି କିଛି ବି ନାହିଁ।
ନାଇଁ ଦିଆ, ମୁଁ ସିଓର ଯେ ମୁଁ ଝରକା ପଟେ କାହାକୁ ଗୋଟେ ଯିବାର ଦେଖିଛି।
ନା ରେଖା, ସେଠି କିଛି ବି ନାହିଁ। ଚାଲ ଚାଲ, ଆମେ ଏଠୁ ଯିବା। ନିର୍ବନ୍ଧରେ ସମସ୍ତେ ଆମକୁ ଅପେକ୍ଷା କରିଥିବେ। ଆଦର୍ଶ ବି ମୋତେ ଫୋନ୍ କରିଥିଲେ। ଚାଲ ଆମେ ଯିବା, ଚାଲ।
ଦେଖ ରିୟା, ତମେ ନା ମୋ ଆଗରେ ଏମିତି ଭଲ ହବାର ନାଟକ କରିବା କିଛି ବି ଦରକାର ନାହିଁ, କାହିଁକିନା ତମର ଅସଲ ଚେହେରା କ'ଣ ମତେ ବହୁତ ଭଲ ଭାବରେ ଜଣାଅଛି। ଆଉ ଏମିତି ନିର୍ବନ୍ଧକୁ ଅଧାରେ ଛାଡ଼ି ୱାସରୁମ୍ର ବାହାନା କରିକି ତମେ ଏଠିକି ଆସିଛ ମାନେ ତା ପଛରେ ତ ନିଶ୍ଚୟ କିଛି କାରଣ ଥିବ ନା?
ଦେଖ ରେଖା, ପ୍ରଥମ କଥା ହେଉଛି କି ନିର୍ବନ୍ଧ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆଉ ଦ୍ୱିତୀୟ କଥା କ'ଣ ମୋର ଏବେ ୱାସରୁମ୍ ଆସିବାଟା ବି ଗୋଟେ ବହୁତ ବଡ଼ ଅପରାଧ?
ଅପରାଧ କି ନୁହଁ ସେ କଥା ମୁଁ କହିପାରିବିନି, କିନ୍ତୁ ହଁ, ଗୋଟେ ଅପରାଧୀ ଉପରେ କେବେ ବି ବିଶ୍ୱାସ କରିବା କଥା ନୁହଁ, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଏସବୁ କ'ଣ ଭାଗ୍ୟ? ତୁ ମୟଙ୍କକୁ ଏମିତି କଥା କାହିଁକି କହିଲୁ?
ତୁ ବୋଧେ ଭୁଲି ଯାଉଛୁ ଭାଗ୍ୟ, କିଛି ଦିନ ଭିତରେ ମୟଙ୍କ ସହିତ ରେଖାର ବାହାଘର ହେବାକୁ ଯାଉଛି।
ନାଇଁ ବାପା, ମୁଁ କିଛି ଭୁଲିନି।
ସେ ଯାହା ବି ହଉ, ଏଠି ସମସ୍ତଙ୍କ ସାମ୍ନାରେ ମୟଙ୍କ ଏମିତି ଗାଳି କରିବାର ନଥିଲା ତୋର।
ମୁଁ ବୁଝିପାରୁଛି ଭାଗ୍ୟ, ତୁ ରେଖାଙ୍କର ବହୁତ କେୟାର କରୁ, ସେ ତୋର ଜଣେ ଭଲ ସାଙ୍ଗ ନା, ସେଇଥିପାଇଁ। କିନ୍ତୁ ରେଖା ଆଉ ମୟଙ୍କର ଆଜି ନିର୍ବନ୍ଧ ହେବାକୁ ଯାଉଛି। ଆଜି ପରି ଦିନରେ ତୁ ଏତେ ଲୋକଙ୍କ ସାମ୍ନାରେ ମୟଙ୍କକୁ କେତେ କଥା କହିଗଲୁ, ଥରେ ଭାବିଲୁ ଦେଖି ତାଙ୍କୁ କେତେ ଖରାପ ଲାଗିଥିବ। ମୁଁ ତ କହିବି ମୟଙ୍କ ବହୁତ ଭଲ ପିଲା, ସେଇଥିପାଇଁ ସେ ତୋର କୌଣସି କଥାକୁ ଧରିଲେନି।
ମୁଁ ତ ସେଇ କଥା ଭାବୁଛି, ମୟଙ୍କ ବହୁତ ଭଲ ପିଲା, ହୁଏତ ଆଉ କେଉଁ ପିଲା ହେଇଥିଲେ ସେମିତି ଚୁପ୍ ହେଇ ରହିନଥାନ୍ତା।
ମୁଁ ତମ କଥା ବୁଝିପାରୁଛି। ଠିକ୍ ଅଛି, ମୁଁ ଆଗକୁ ଆଉ କିଛି ବି କହିବିନି। କିନ୍ତୁ ତମେମାନେ ମୟଙ୍କକୁ ଯେତିକି ଭଲ ବୋଲି ଭାବୁଛ, ସେ ସେତିକି ଭଲ ନୁହନ୍ତି। ହେଲେ ଏକଥା ତମକୁ କେବେ ବୁଝେଇ ବି ପାରିବିନି।
ମୁଁ ବୁଝିପାରୁନି ଏ ବର୍ଷାଟା କୁଆଡ଼େ ଚାଲିଗଲା। ମୁଁ ତ ବାସ୍ ତାକୁ କିଛିଟା ଗ୍ଲାସ୍ ଆଉ ପ୍ଲେଟ୍ ଆଣିବାକୁ କହିଥିଲି, ତା ଯଦି କିଛି କାମ ପଡ଼ିଲା ମୋତେ ମୁଦିଟା ଦେଇ ଦେଇ ଚାଲି ଯାଇଥାନ୍ତା। ରେଖା ମା, ତୁ ବର୍ଷା କୋଉଠି ଦେଖିଛୁ କି?
ନାଇଁ ବୋଉ, ମୁଁ ବି ତାକୁ ବହୁତ ସମୟ ହେଲାଣି ଦେଖିନି।
ଶିଖା, ତୁ ଯା ନା ମା, ଦେଖ ବର୍ଷା କୋଉଠି ଅଛି। ତା ପାଖରେ ମୁଦିଟା ଅଛି ପରା। ସେ ନ ଆସିଲେ ନିର୍ବନ୍ଧ କେମିତି ହବ? ଆଉ ଶୁଭ୍ରା ମା ବି ତାକୁ ଖୋଜି ଖୋଜି ଆସିଲେଣି, ସେ କୋଉଠି ବି ନାହିଁ।
ବୋଉ, ତୁ ଆଉ କାହାକୁ ପଠେଇଦେ ନା। ମୁଁ ଚାଲିଗଲେ ଏପଟେ କୁଣିଆମାନଙ୍କ କଥା କିଏ ବୁଝିବ କହିଲୁ? ଦେଖିଲୁ ସେମାନେ କେତେ ବ୍ୟସ୍ତ ହଉଛନ୍ତି।
ଆଚ୍ଛା ଶୁଣ, ମୁଁ ଗୋଟେ କାମ କରୁଛି, ନିର୍ବନ୍ଧ ହେବା ପୂର୍ବରୁ ମୁଁ ସମସ୍ତେ କହୁଛି କିଛିଟା ଖାଇଦେଇକି ଆସିବେ। ଆଉ ସେମିତିରେ ବି ସମୟ ହେଇଗଲାଣି, ବୟସ୍କ ଲୋକ ଅଛନ୍ତି ନା, ବେଶୀ ଡେରି କରିବାଟା ଠିକ୍ ନୁହେଁ।
ନା ବୋଉ, ମତେ କାହିଁ ଲାଗୁନି ମୁଦି ପିନ୍ଧା ସରିବା ଭିତରେ ଏମାନେ ଖାଇବାକୁ ଯିବେ ବୋଲି। ତା ଭିତରେ ନା ଆମକୁ କିଛି ଗୋଟେ କରିବାକୁ ହବ, ନହେଲେ ସମସ୍ତେ ବୋର୍ ହେଇଯିବେ।
ତାହେଲେ ଆମେ ଆଉ କ'ଣ କରିପାରିବା?
ସୀତାମା, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଗେଷ୍ଟମାନଙ୍କର ଏ ଫଙ୍କସନରେ କେମିତି ମନ ଲାଗିବ ସେ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଦେଖ, ଏବେ ଯାହା ବି କିଛି କରିବା ଆମେ ଦୁଇ ଜଣ ହିଁ କରିବା। ଚାଲ ଷ୍ଟେଜ୍ ଉପରକୁ ଯିବା, ତାପରେ ଚିନ୍ତା କରିବା କ'ଣ କରିବା।
ଗୁଡ୍ ଆଇଡିଆ, ଚାଲ।
ମୁଁ ଟିକେ ଦେଖିକି ଆସୁଛି। ଏ ବର୍ଷା କୁଆଡ଼େ ଗଲା କେଜାଣି, କୋଉଠି ହେଲେ ଦେଖାଯାଉନି। ହଁ କୁହନ୍ତୁ।
ତମକୁ ମାନିବାକୁ ପଡ଼ିବ ସୀତା, ଏତେ ବର୍ଷ ଧରି ତମେ ତମ ଝିଅମାନଙ୍କଠୁ ଦୂରେଇ ରହିଲ, ହେଲେ ଏତେ କମ୍ ଦିନ ଭିତରେ ତାଙ୍କୁ ଏମିତି ଟ୍ରେନିଂ ଦେଇଛ ଯେ ସେମାନେ ସିଧା ତମ ଚଲାପଥରେ ଚାଲିବାକୁ ଲାଗିଲେ।
ମାନେ ଆପଣ କୋଉ କଥା କହିବାକୁ ଚାହୁଁଛନ୍ତି?
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ ମ? ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ତମ ଝିଅମାନଙ୍କୁ ଏତେ ବଢ଼ିଆ ସେ ଟ୍ରେନିଂ ଦେଇଛ ଯେ ଧନୀ ଘରର ପୁଅମାନଙ୍କୁ କେମିତି ହାତ ମୁଠାରେ ରଖିବେ ସେଟା ସେ ବହୁତ ଭଲ ଭାବରେ ଶିଖି ଯାଇଛନ୍ତି।
ମୁହଁ ସମ୍ଭାଳି କଥା କୁହନ୍ତୁ। ଆପଣ ଏସବୁ କ'ଣ କହିଯାଉଛନ୍ତି?
ଆରେ ଯାହା ନିଜ ଆଖିରେ ଦେଖିଲି ସେଇଆ ହିଁ ତ କହୁଛି ନା। ତମ ଝିଅ ରେଖା ଆମ ଘରକୁ ଗୋଟେ ସାଧାରଣ ଚାକିରି କରିବା ପାଇଁ ଆସିଥିଲା। ଆସିବାର 2ଟା ଦିନ ହେଇଛି କି ନାହିଁ, ଅକ୍ଷୟ ତୃତୀୟା ବାହାନାରେ ତାକୁ ଗୋଟେ ସୁନା ହାର ମିଳିଗଲା। ଆଉ ଏବେ ଦେଖ, ନିର୍ବନ୍ଧ ବାହାନାରେ ଆଦର୍ଶଠୁ ସେ ଗୋଟେ ଦାମୀ ଘଣ୍ଟା ବି ଝଡ଼େଇ ସାରିଲାଣି। ତମକୁ କଣ ଲାଗୁଛି ମୁଁ କିଛି ଜାଣିପାରିନଥାନ୍ତି? ଆରେ ମୁଁ ମୋ ନିଜ ଆଖିରେ ଦେଖିଛି ଆଦର୍ଶ ରେଖାକୁ ଗୋଟେ ଦାମୀ ଘଣ୍ଟା ଗିଫ୍ଟ କରୁଥିଲା।
ବହୁତ ମନ କରି ଏ ଗିଫ୍ଟଟା ମୁଁ ତମ ପାଇଁ ଆଣିଛି। ଏଇଟା ଗୋଟେ ସ୍ପେଶାଲ ୱାଚ୍।
ଏଇଟା ବହୁତ ଦାମିକିଆ ୱାଚ୍ ବୋଲି ଲାଗୁଛି।
ମାନିଗଲି, ମାନିଗଲି, ମାନେ ତମ ଝିଅମାନଙ୍କୁ ଏଭଳିଆ ଟ୍ରେନିଂ ତମେ ହିଁ ଦେଇପାରିବ।
ଦେଖନ୍ତୁ, ଆଜି ଭଳି ଗୋଟେ ଏତେ ଭଲ ଦିନରେ ଦୟାକରି ଏସବୁ କଥା ବନ୍ଦ କରନ୍ତୁ।
ନା ନା, କରିଦେବି ନା, ମୁଁ କରିଦେବି। ହେଲେ ତମେ ତମ କାମ ଏମିତି କରିବା ଜମା ବନ୍ଦ କରିବ, ଏମିତି ହିଁ କରୁଥିବ। ହଁ, ତାପରେ ନିଜ ଛୁଆମାନଙ୍କୁ ଗୋଟେ ମା ସେଇ ଶିକ୍ଷା ଦିଏ ଯାହା ସେ ନିଜେ ଶିଖିଥାଏ। ତମେ ହୁଏତ ଭୁଲି ଯାଇଥାଇପାର, ହେଲେ ମୁଁ ଭୁଲିନି ଯେ ତମେ ମୋଠୁ ମୋ ଅଧିକାର ଦିନେ ଛଡ଼େଇ ନେଇଛ।
ମୁଁ ଆପଣଙ୍କର
ହଁ।
Attention please. ଆପଣ ସମସ୍ତେ ସମୟ ବାହାର କରିକି ମୋ ଭଉଣୀର ନିର୍ବନ୍ଧକୁ ଆସିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଦେଖିବାକୁ ଗଲେ ଏବେ ଶୁଭ ମୁହୂର୍ତ୍ତ ପାଇଁ କିଛି ସମୟ ବାକି ଅଛି। ମୁଁ ଚାହିଁବି ଆପଣ ସମସ୍ତେ ରେଖା ଆଉ ମୟଙ୍କ ପାଇଁ କିଛି କିଛି କୁହନ୍ତୁ ଯୋଉଟାକି ସେମାନେ ଦି ଜଣ ସାରା ଜୀବନ ମନେ ରଖିବେ।
ଯଦି ଏମିତି ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ରେଖାଙ୍କ ଜୀବନରେ ଯିଏ ସବୁଠୁ ସ୍ପେଶିଆଲ, ମୁଁ ତାଙ୍କୁ ଫାର୍ଷ୍ଟ ଅନୁରୋଧ କରିବି ଯେ ସିଏ ଷ୍ଟେଜ୍ ଉପରକୁ ଆସିବେ ଆଉ ରେଖାଙ୍କ ବିଷୟରେ ଦୁଇ ପଦ କହିବେ। ତ ଏବେ ମୁଁ ଷ୍ଟେଜ୍ ଉପରକୁ ଡାକିବି ସୀତା ମାଙ୍କୁ। ସୀତା ମା, ପ୍ଲିଜ୍ ଆପଣ ଷ୍ଟେଜ୍ ଉପରକୁ ଆସନ୍ତୁ ଆଉ ଆପଣଙ୍କର ଗେହ୍ଲି ଝିଅ ରେଖାଙ୍କ ବିଷୟରେ କିଛି କୁହନ୍ତୁ ପ୍ଲିଜ୍।
ରେଖା ବିଷୟରେ ମୁଁ ଅଧିକା କ'ଣ କହିପାରିବି? ମୁଁ ତ କହିବି ମୁଁ ମା ହେଇ ନିଜକୁ ଭାଗ୍ୟବାନ ମନେ କରେ ଯେ ରେଖା ହେଉଛି ମୋ ଝିଅ। ପ୍ରଥମ କଥା ହେଲା, ରେଖା ଗୋଟେ ଚାକିରିଟିଏ କରେ ଆଉ ସେ ସେଇଥିରେ କେବେ ବି ହେଳା କରେନି। ଏସବୁ ଭିତରେ ବି ସେ ପରିବାର କଥା ସବୁବେଳେ ବୁଝେ ଆଉ ତା ସହ ଆଶ୍ରମର ପିଲାମାନଙ୍କ କଥା, ସେମାନଙ୍କ କଥା ବୁଝିବାରେ ସେ କେବେ ହେଲେ ବି ହେଳା କରେନି। ଏମିତିରେ କି ମନ ଭିତରେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନେଇ ଆଗକୁ ବଢ଼େ। ମୟଙ୍କ ବି ଜଣେ ବହୁତ ଭଲ ପିଲା। ମୁଁ ଖୁସି ଯେ ମୋ ରେଖାକୁ ମୟଙ୍କ ଭଳି ଗୋଟେ ଭଲ ଜୀବନ ସାଥୀଟେ ମିଳୁଛି। ବଡ଼ମାନଙ୍କୁ ସମ୍ମାନ ଦେବାଠୁ ଆରମ୍ଭ କରି ବାପା ମାଆଙ୍କର ପ୍ରତ୍ୟେକ ଛୋଟ ଛୋଟ କଥାକୁ ସେ ସବୁବେଳେ ବୁଝନ୍ତି। ତାଙ୍କର ଏଇ ଗୁଣ ହିଁ ମୋତେ ସବୁଠୁ ଅଧିକା ଭଲ ଲାଗେ।
ରୁହ ରୁହ, ଏଥର ମୋ ପାଳି। ମୟଙ୍କ, ତମେ ରେଖାର ଆଉ ଗୋଟିଏ କଥା ଜାଣି ରଖ, ତା ହାତରେ ଏମିତି ଯାଦୁ ଅଛି ଯେ ସେ ଯେକୌଣସି ରୋଗ ସଙ୍ଗେ ସଙ୍ଗେ ଭଲ କରିଦେବ। ଆଉ ତମର ଯଦି ଭବିଷ୍ୟତରେ କେତେବେଳେ ଦେହ ଖରାପ ହୁଏ, ତମେ ରେଖାର ପରାମର୍ଶ ନେବ, କାରଣ ତମେ ଦେଖିବ ତା ଔଷଧରେ ତମେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଆଉ କାହାର କିଛି କହିବାର ଅଛି କି?
ମୁଁ କହିବି, ରେଖାଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, ବାସ୍ ଏତିକି କହିବି କି ଫ୍ରେଣ୍ଡସିପ୍ କାହାକୁ କୁହାଯାଏ ସେଇଟା ମୁଁ ରେଖାଙ୍କ ପାଖରୁ ଶିଖିଲି।
କୁଆଡ଼େ ଗଲା ବର୍ଷା? ଏତେ ସମୟ ହେଲାଣି ଆସୁନି କ'ଣ ପାଇଁ? କେହି ବି ତାକୁ କୋଉଠି ଦେଖିନାହାନ୍ତି ବୋଲି କହୁଛନ୍ତି। ମୁଁ ନିଜେ ଯାଇ ଥରେ ଦେଖି ଆସେ। ବର୍ଷା, ବର୍ଷା, ବର୍ଷା।
ଆଣ୍ଡ ହଁ, ଆଜିକାଲି ଏ ଦୁନିଆରେ ଭଲ ଲୋକଙ୍କର ଅଭାବ ବହୁତ ଅଛି, କିନ୍ତୁ ରେଖା ହେଉଛନ୍ତି ଗୋଟେ ଭଲ ମଣିଷର ଉଦାହରଣ। ଆଉ ଆଜି ସେଇ ଭଲ ମଣିଷଟି ତାଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ସେ ନୂଆ ଆରମ୍ଭ ପୂର୍ବରୁ ମୁଁ ତାଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବାକୁ ଚାହୁଁଛି। Congratulation Rekha, all the best.
Thank you.
Welcome.
ମୁଁ ତ ଯାହା ଦେଖୁଛି ଏଠି ତମର ବହୁତ ଫ୍ୟାନ୍ସ ମାନେ ଅଛନ୍ତି।
ଏକରେ ତ ମୋତେ ଏଠିକି ଆସିବାର ଜମା ବି ଇଚ୍ଛା ନଥିଲା, ତା ଉପରେ ଏଠି ଜଣକ ପରେ ଜଣେ ରେଖାର ଏମିତି ଚର୍ଚ୍ଚା କରିବାର ଦେଖିକି ଓହୋ, ମୋତେ ତ ବିରକ୍ତ ଲାଗିଲାଣି। ହେ ପ୍ରଭୁ, ଏମାନଙ୍କର ଏ ନାଟକ କେତେବେଳେ ବନ୍ଦ ହବ କେଜାଣି।
ଭାଇ, ତୁ ବି ଜାନା ଆଉ ରେଖାଙ୍କ ବିଷୟରେ କିଛି ଗୋଟେ କହ। ଯା।
ଏବେ ଆଉ କେହି କିଛି କହିବା ପାଇଁ ଚାହୁଁଛନ୍ତି କି?
ହଁ, ଏବେ ମୋ ଭାଗ୍ୟ ଭାଇ ରେଖାଙ୍କ ବିଷୟରେ କିଛି କହିବେ।
ଆଜି ହେଉଛି ରେଖାଙ୍କ ଜୀବନର ଗୋଟେ ବହୁତ ବଡ଼ ଦିନ। ସେ ଆଉ ଜଣଙ୍କ ସହ ଗୋଟେ ନୂଆ ସଂସାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ହେଲେ ଏସବୁ ଭିତରେ ବି ରେଖା ତମ ପାଇଁ ବହୁତ ସ୍ପେଶାଲ, ଏତେ ସ୍ପେଶାଲ ଯେ ହୁଏତ ତମ ଜାଗା ମୋ ଜୀବନରେ ଆଉ କେହି ବି ନେଇପାରିବେନି। ତମ ପ୍ରତ୍ୟେକଟି କାମରେ ମୋତେ ଏତେ ପ୍ରେରଣା ମିଳେ ଯେ ବେଳେବେଳେ ଜୀବନଟାକୁ କେମିତି ବଞ୍ଚିବା ଉଚିତ ସେଇଟା ବି ମୁଁ ଶିଖିଯାଏ। ତମେ ନୂଆ ଜୀବନଟା ଆରମ୍ଭ କରିବାକୁ ଯାଉଛ ସତ, କିନ୍ତୁ ମୋ ହୃଦୟରେ ତମ ପାଇଁ ଥିବା ଜାଗାଟି ଆଉ କେହି ବି ନେଇପାରିବେନି।
ରାଗରୁଷା ମାନ ଅଭିମାନରେ ଲୁଚିଥିଲା ଏ ପ୍ରେମ କହ କେଉଁ କୋଣରେ।
ଯୋଉ ଶୂନ୍ୟସ୍ଥାନ ଥିଲା ଟିକେ ମନରେ, ଧୀରେ ଧୀରେ କରିଦେଲୁ ଆସି ତୋ ପ୍ରେମରେ। ଅତିଥିଟେ ଆଉ ସବୁଦିନ ପାଇଁ ଖୋଜିଥାଇ ତତେ କା। ତୁ କି ମୋ ହାତେ ଲେଖା ଅଙ୍କା ବଙ୍କା ଭାଗ୍ୟରେଖା, ଭାଗ୍ୟରେଖା।
ଯେତେବେଳେ ମଣିଷ ନିଜ ଜୀବନରେ ସବୁକିଛି ହରି ବସିଥାଏ, ସେତେବେଳେ ଗୋଟେ ଦୃଢ଼ ମନୋବଳ ନେଇ କେମିତି ଆଗକୁ ବଢ଼ିବାକୁ ହୁଏ ସେ କଥା ବି ମୁଁ ତମଠୁ ଶିଖିଛି।
ଏସବୁ ଏଠି କି ନାଟ ଚାଲିଛି?
ତାଙ୍କ କଥା ଛାଡ଼, ମୋତେ ଆଗେ କୁହ ସେ ବର୍ଷା କଥା କ'ଣ ହେଲା?
ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦେଇଛି। କିନ୍ତୁ ତମେ ଗୋଟେ କଥା ମନେ ରଖ, ତମେ ବି ଟିକେ ସତର୍କ ହେଇକି ରୁହ। କାହିଁକି ନା ଏ କିଛି ସମୟ ଆଗରୁ ରେଖା ମୋତେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରୁଥିଲା। ତାକୁ ଯେମିତି କେବେ ବି ତମ ଉପରେ ସନ୍ଦେହ ନ ଆସୁ।
ଠିକ୍ ଅଛି।
ବର୍ଷା ତ ଏଇଠି ବି ନାହିଁ, ତାହେଲେ ସେ ଗଲା କୁଆଡ଼େ? ତାକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି। ସେପଟେ ମୁଦି ପିନ୍ଧେଇବାର ସମୟ ବି ହେଇ ଆସିଲାଣି। କ'ଣ କରିବି ମୁଁ କିଛି ବୁଝିପାରୁନି।
ମୁଁ ତ ଏକଥା ବି କହିବି ଯେ
ମତେ କିଛି ବି କରି ଭାଗ୍ୟଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ସିଏ ଯଦି ଏମିତି ସବୁ କଥା କହି ଚାଲିବେ ହୁଏତ ମୟଙ୍କକୁ ବହୁତ ଖରାପ ଲାଗିବ।
ରେଖା,
ଭାଗ୍ୟ, thank you so much. ତମେ ରେଖାଙ୍କ ବିଷୟରେ ଏତେ ଭଲ ଭଲ କଥା କହିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମୋ କଥା ବି ଯାଏଁ ସରିନି। ରେଖା, ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବ, ତମେ ଯୋଉଠି ବି ଥାଅ ପଛେ, ତମ ଜୀବନରେ ଯଦି କିଛି ଅସୁବିଧା ଆସେ ତାହେଲେ ତମ ସାଙ୍ଗେ ସେତେବେଳେ କିଏ ଠିଆ ହେଇଥାଉ କି ନ ହେଇଥାଉ, ମୁଁ ତମ ସହ ସବୁବେଳେ ଠିଆ ହେଇକି ରହିବି ଆଉ ତମକୁ ସେ ବିପଦରୁ ବାହାର କରିବା ପାଇଁ ସାହାଯ୍ୟ ବି କରିବି।
ଆରେ ବାह, ଭାଗ୍ୟ ଏତେ ଭଲ ଭଲ କଥା କହିଲେ, ଭାଗ୍ୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଠିକ ଅଛି, ଏବେ ତ ମୁଦି ପିନ୍ଧିବା ପାଇଁ ଆହୁରି ବହୁତ ସମୟ ବାକି ଅଛି। ସେତିକି ସମୟ ଭିତରେ ଆପଣ ଆସନ୍ତୁ, କିଛିଟା ଖାଇନେବେ। ଆସନ୍ତୁ ଭାଗ୍ୟ, ଆସ, ଚାଲ।